ନା, ଯିଏ ନିମନ୍ତ୍ରଣ କରୁଛି ସେ ଲୋକ।
ଆମେ କରୁଛୁ।
ଆପଣ କଣ କୁହନ୍ତି ନଙ୍ଗଳା ନାଚ?
ନା।
ସେଇ କଥା ତ କୁହ।
ଆମେ ସେଇଆ ଆମେ ଡାକିଛୁ ଡାନ୍ସ ପାର୍ଟିକି।
କହୁଛନ୍ତି କମିଟି।
ଆସିଛି ଯେ ଖଣ୍ଡଗିରି ଯୋଉ କୁମ୍ଭମେଳା ଯାତ୍ରା ହବ, ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଛି।
ଟିକେ ଏପଟେ ବୁଲି ପଡ।
ନାଇଁ, ଅଶ୍ଳୀଳ ନୃତ୍ୟ ପରେ ଆମେ ବ୍ୟାନ୍ କରିଛୁ ନାଗରିକ ହିସାବରେ, ହିତାକାଂକ୍ଷୀ ହିସାବରେ, ଏ ଅଞ୍ଚଳର ଜଣେ ସେବକ ହିସାବରେ। କାରଣ ଆମର ବଦନାମ ହଉଛି ଏ ନଙ୍ଗୁଳି ଡ୍ୟାନ୍ସ, ନଙ୍ଗୁଳି ଆକ୍ଟିଂ, ନଙ୍ଗଳା ହେଇ ଚେହେରା ଦେଖେଇବା, ଏଇଟା ବଦନାମ ହଉଛି। ଖଣ୍ଡଗିରି ଓଡ଼ିଶାର ଚାରିଆଡେ ବଦନାମ ହଉଛି। ଆମେ ଡିଜିକି କହିଲୁ, କଲେକ୍ଟରଙ୍କୁ କହିଲୁ, ଚିଫ ସେକ୍ରେଟାରୀ କହିଲୁ, ନଙ୍ଗୁଳି ନାଚ ହେଇପାରିବନି ଖଣ୍ଡଗିରିରେ।
ଖାଲି ଖଣ୍ଡଗିରି କାହିଁ, ସବୁ ରାଜ୍ୟର।
ରାଜ୍ୟ ଯାକ ନଙ୍ଗୁଳି ନାଚ ହବା ଉଚିତ ନୁହଁ।
ସରକାର ସେଥିପାଇଁ ଗୋଟେ ବିଧେୟକ
ହଁ, ଅର୍ଡର କରୁଛନ୍ତି। ମତେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଅର୍ଡର କରିଦଉଛି, କୌଣସି ଜାଗାରେ ନଙ୍ଗୁଳି ନାଚ ହେଇପାରିବନି କି ଉଲଗ୍ନ ଚେହେରା କୌଣସି ଆକ୍ଟ୍ରେସ ଶରୀରକୁ ଦେଖେଇ ପାରିବେନି।
ନିଶା ମହାରଣା କାଲି କହିଛନ୍ତି ଯେ ଆମକୁ କାହିଁ ମନା ହଉଛି ଖଣ୍ଡଗିରି? ଆମେ ତ ଉଲଗ୍ନ ହେଇକି ନାଚିବାକୁ ଚାହୁଁନୁ, ଆମେ ଶାଢୀ ପିନ୍ଧିକି ନାଚିବୁ।
ଶାଢୀ ପିନ୍ଧି welcome, ଓଡିଆ ହେଇକି ଆସ, ଅଭିନନ୍ଦନ, ନାଚ, କେତେ କଳା ତମଟି ଅଛି।
ସରକାର ସମସ୍ତଙ୍କୁ ଡାକିକି ଗୋଟେ ମିଟିଂ କରିବା ଦରକାର।
ହଁ, କରିବା ଦରକାର।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହବା ଗ୍ରହଣୀୟ କି?
ନା, ବିଲକୁଲ ଗ୍ରହଣୀୟ।
ଜଣେ ମନେକର ନିଶା ମହାରଣା, ସାହୁ ଭାଉଜ ଆଉ ରାଣୀ
ନାଇଁ, ସେ ଯଦି ସେ କଣ କି ସେ ବେଶୀ ଦେଖେଇଦେଲେ ତ ନଙ୍ଗୁଳି ନିଶା ମହାରଣା ହେରିକା ସବୁ।
କମ ଅଛି ଏଥିରେ, ବହୁତ କମ ଅଛି ଅଶ୍ଳୀଳତା, ଅଶ୍ଳୀଳତା ବହୁତ କମ କଣ?
ନା, ବିଲକୁଲ ସେ ଶାଢୀ ପିନ୍ଧିକି ଯଦି ନାଚିବ ଆସ।
ସିଏ କହୁଛନ୍ତି ଆମେ ଆଉ ଦେଖେଇବୁନୁ।
ନ ଦେଖାଅ।
ନିଶା ମହାରଣା କହିଛନ୍ତି, ଯଦି ଅଶ୍ଳୀଳତା ବନ୍ଦ ହଉଛି ବନ୍ଦ ହଉ, ଆମକୁ ଯୋଉ ଭଳିଆ ନାଚିବୁ, ଯଦି ଅଶ୍ଳୀଳତା ଭାଷା ୟୁଜ କରାଯାଏ ଯାତ୍ରାରେ,
ତାହେଲେ ଆମେ ବିରୋଧ କରିବୁ।
ହଁ, ମୁଁ ରାଜି, ମୁଁ ରାଜି। ଯାହା ସେ ମହାରଣା କହି ଠିକ କହିଛି। ଅଶ୍ଳୀଳତା ଭାଷା ଯଦି ପେଣ୍ଡାଲ କିଏ ୟୁଜ କରିବ, ବିରୋଧ କରିବା ଦରକାର। ସମସ୍ତଙ୍କର ସମ୍ମାନ ଅଛି। ମୁଁ କିଏ ତମ ହୃଦୟକୁ ବାଜିଲା ଭଳିଆ କହିବା ପାଇଁ? କିଏ ଅଛି ମୁଁ? ମନ ବାଜିବି କିଏ ନାହିଁ, ସେ କିଏ ନାହିଁ କାହା ହୃଦୟକୁ ବାଜିବା ପାଇଁ?
ଆଜ୍ଞା, ଖାଲି କଣ ଦେହ?
ଆଉ ମୋହନ ମାଝୀ କହିନାହାନ୍ତି, ତାଙ୍କୁ ପଚାରୁଛି ମୁଁ, ତମକୁ କିଏ ଅଧିକାର ଦେଇଥିବେ ମୋ ହୃଦୟକୁ ବାଜିଲା ଭଳିଆ? ମତେ କିଏ ଅଧିକାର ଦେଇଥିବେ ତମକୁ ହୃଦୟକୁ ବାଜିଲା ଭଳିଆ?
ଏ କଥା ପ୍ରକୃତରେ ସଫଳ ହବ ନା ନାଚ ପୂର୍ବରୁ ଇଏ ଗୋଟେ?
ନାଇଁ, ସଫଳ ହବ, 100 ବର୍ଷ। ନାଇଁ, ଏ ବର୍ଷ କଡାକଡି ହେଇଛି।
ଆଜ୍ଞା, ଖାଲି ପୁଙ୍ଗୁଳା ଦେହ ମାନେ ଅଶ୍ଳୀଳତା ନା ଭାଷାରେ ମଧ୍ୟ ଅଶ୍ଳୀଳତା ରହୁଛି?
ନା, ଭାଷାଟା ପରା କହିଲି କଡାକଡି କରିବା।
ମଝିରେ ମଝିରେ କହନ୍ତି ଭାଷା।
ନା, ମୁଁ ସେମିତି କହିଲେ ଜଗନ୍ନାଥ ଚାଲନ୍ତିନି, ରଥ ଗଡେନି। ଯଦି ଟିକେ ନଙ୍ଗୁଳି ଭାଷା ନହବ, ଜଗନ୍ନାଥ ରଥ ଗଡିବନି, ଲିଙ୍ଗରାଜ ରଥ ଗଡିବନି।
ଆପଣ କହିଲେ ଆଉ 10 ଭିତରେ ପୁରା ବଡ।
ସେଇଟା ଅଲଗା, ସେଇଟା ଅଲଗା। ଠାକୁରଙ୍କ ପାଖେ କାଳିଶି କହିବା ଅଲଗା, ନାଚରେ ହିରୋଇନ ହିରୋ କହିବା ଅଲଗା। ଆମେ ଅଶ୍ଳୀଳ ଭାଷାକୁ ନା ନାଚରେ, ନା ବାଟରେ, ନା ରାଜ୍ୟରେ, ନା ହାଟରେ, ନା ଘାଟରେ ଆଲାଉ କରିବୁନି ଏବଂ ନଙ୍ଗୁଳି ଡ୍ୟାନ୍ସ ପ୍ରଶ୍ନ ଉଠୁନି।
Welcome.